ଆବାସ ଯୋଜନାଗରିବ ଲୋକଙ୍କ ପାଇଁ ହେଇଯାଉଛି ସାତ ସପନ। ଭାଙ୍ଗିବାର 2 ବର୍ଷ ବିତିଲା ଗଲା ପରେ ବି ମିଳୁନି ଘର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମୀନଗୁର ପଞ୍ଚାୟତ ଭେଡ଼ା ଗାଁରେ ରହିଥିବା ପୂର୍ଣ୍ଣଚନ୍ଦ୍ର ବାଗଙ୍କ ପରିବାର ନିହାତି ଗରିବ। 2 ବର୍ଷ ତଳେ ପୂର୍ଣ୍ଣଚନ୍ଦ୍ରଙ୍କ ମାଟି ଘର ଲଗାଣ ବର୍ଷାରେ ଭାଙ୍ଗି ଯାଇଥିଲା। ପ୍ରଶାସନ ପକ୍ଷରୁ ସେହି ସମୟରେ ଏକ ତାର ପଲିଥିନ୍ ଦିଆଯାଇଥିଲା। କିଛିଦିନ ସେହିଭଳି ଅବସ୍ଥାରେ ରହିବା ପରେ ପୂର୍ଣ୍ଣଚନ୍ଦ୍ର ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ନିବେଦନ କରିଥିଲେ। ହେଲେ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ପୂର୍ଣ୍ଣଚନ୍ଦ୍ରଙ୍କୁ ଘର ଖଣ୍ଡେ ମିଳିପାରିନାହିଁ। ଶେଷରେ ବାଧ୍ୟ ହୋଇ ପରିବାର ଲୋକ ଶ୍ୱଶୁର ଘରେ ମଣ୍ଡଳ ଗ୍ରାମରେ ମୁଣ୍ଡ ଗୁଞ୍ଜି ରହିଛନ୍ତି। ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ରୁକ୍ମିଣୀ, ଝିଅ ଯୋଗେଶ୍ୱରୀ 6 ବର୍ଷ, ପୁଅ ଧର୍ମେନ୍ଦ୍ର। ଦୀର୍ଘ ଦିନ ଶ୍ୱଶୁର ଘରେ ରହିବା ପରେ ଏବେ ବହୁ ସମସ୍ୟା ଦେଖାଦେଉଥିବା ପୂର୍ଣ୍ଣଚନ୍ଦ୍ର ପ୍ରକାଶ କରିଛନ୍ତି। ତେବେ ଚାରି ପ୍ରାଣୀ କୁଟୁମ୍ବଙ୍କୁ ନେଇ ସେ କେଉଁଠି ରହିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ପ୍ରଶାସନ ନିକଟରେ ବାରମ୍ବାର ନିବେଦନ କରୁଥିଲେ ମଧ୍ୟ କେହି ଶୁଣୁନଥିବାରୁ ସେ ନିଜ ଭାଗ୍ୟକୁ ଦୋଷ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଅସହାୟ ପୂର୍ଣ୍ଣଚନ୍ଦ୍ରଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି ହେଇଛି।
କାଣା ଭାଇ?
ପୂର୍ଣ୍ଣଚନ୍ଦ୍ର ବାଗ ଭାଇ ମୋର୍ ନାଁ।
କେନ୍ ଗାଁ?
ଭେଲା ଗାଁ।
ଆଚ୍ଛା, ଆପଣଙ୍କର କାଣା ଅସୁବିଧା ଅଛି?
ମୋର ଅସୁବିଧା ବହୁତ ଅସୁବିଧା ଅଛି। ଘର ଦୁଆର କିଛି ନି ନା, ମୋକେ ଜମି ବାଡ଼ି କିଛି ନି ନା। ଚାଉଳ ମୁଠେ ମିଲୁଛେ, 15 କେଜି ଚାଉଳ ମାଇ ପିଲାକେ ନେସନ ସବୁ ଆହାଲ ପସନ୍ଦ ଖାଇ ଦଉଛେ ସାର୍। ସରକାର ଦଉଛି ଆମକେ ହେଲା। ଗୋଟେ ଗାଁନେ ଆସିକି ମୁଇଁ ଅଛେ, ମଣ୍ଡଳ ମୋ ଶାଶୁ ଶ୍ୱଶୁର ଘର ଅଛେ। ମୋର୍ ମାଇ ପିଲା ସବୁ ଅବସ୍ଥାନେ ଅଛୁ ଆମେ।
ତମର ପିଲା ଛୁଆ କେତେଟା?
ଦୁଇଟା।
ଆଚ୍ଛା, ଚାରି ପରିବାର ଆସିକରି ଆପଣଙ୍କର ଶ୍ୱଶୁର ଘରେ ରହୁଛ?
ହୟ ଆଜ୍ଞା, ଅଛୁ ଆମେ।
ଆପଣ କାଣା ନିବେଦନ କରୁଛନ୍ ସରକାରକେ?
ଆମେ ସରକାରକେ କହୁଛେ, ମୋ ଘର ଗୋଟେ ହେଇଗଲେ ମୋ ବହୁତ ସୁବିଧା ହବ ବୋଲୁଛେ। ଆର୍ ଶ୍ୱଶୁର ରହି କରି ଏତ୍କି ଦିନ।
କେତେ ବର୍ଷ ହେଲା ନା ଏଇ ଅବସ୍ଥାରେ ଅଛ?
6 ବର୍ଷ ହେଲାନ ସାର୍।
କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।